Hey guys, welcome back to my channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ସୋ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମ ଚ୍ୟାନେଲ୍ ତରଫରୁ ହାପି ରିପବ୍ଲିକ୍ ଡେ। ଆଉ ଆଜି ଗୋଟେ ବହୁତ ସ୍ପେଶାଲ ଦିନ, ତ ଆଜିକା ବ୍ଲଗ୍ଟା ବି ଟିକେ ସ୍ପେଶାଲ କରିବା ପାଇଁ ମୁଁ ଭାବୁଛି। ତ ଦେଖିବା କ'ଣ ହେଇପାରୁଛି। ଆଉ I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜିକା ଦିନଟି କେମିତି କ'ଣ ଏନ୍ଜୟ କରୁଛନ୍ତି ଆଉ କୋଉ ଭଳିଆ ମନାଉଛନ୍ତି, ତ ସେଟା ଆପଣମାନେ କମେଣ୍ଟ ସେକ୍ସନ୍ ମୋତେ ଜଣେଇକି କହିବେ, ହେଲା। ଆଉ ତ ବର୍ତ୍ତମାନ ମୁଁ ଅଲରେଡ଼ି ଡ୍ୟୁଟିରୁ ପଳାଇଲିଣି, ଯେହେତୁ ମୋ ନାଇଟ୍ ଡ୍ୟୁଟି ଥିଲା। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ସକାଳ ଆସିକି 7ଟା 7:30 ହେଲାଣି। ଆଉ ଅଲରେଡ଼ି ଆମ ମେଡ଼ିକାଲରେ ବି ସେଠି ଅଲରେଡ଼ି ମାନେ ପତାକା ଉତ୍ତୋଳନ ସବୁ କରିସାରିଥିଲେ, କାରଣ ଡ୍ୟୁଟି ଥିଲା, ମୁଁ ଆଉ ତଳକୁ ଆସିପାରିଲିନି, ସେଥିପାଇଁ ତ ମୁଁ ଏଟା ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିଲିନି। ତ ଚାଲନ୍ତୁ, ମୁଁ ଆଜିକାର ମାହୋଲ ଆମର ଏଠିକା କେମିତି ଅଛି, କ'ଣ ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦ୍ୱାରା ନେକ୍ସଟ ଜଣାଉଛି, ଠିକ୍ ଅଛି? ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆଯାଇଥିବା ବେଲ୍ ଆଇକନ୍ ଦବାଇଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖୁଥିବେ ଫ୍ରେଶ୍ ଫ୍ରେଶ୍ ହେଇଗଲି। ଆଉ ହେଇସାରିକି ଆଉ ଭାବୁଥିଲି ଯିବି ବୋଲି ବାହାରେ ଟିକେ କ'ଣ ସୁଟ୍ କରିବା ପାଇଁ, ବଟ୍ ଅଲରେଡ଼ି ସବୁ ମାନେ ଆଜି ବହୁତ ଜଲ୍ଦି ହିଁ ମାନେ ପ୍ରୋଗ୍ରାମ୍ ସବୁ ସରିଯାଇଛି। ଆଉ ତ ସେଥିପାଇଁ ମୁଁ ଆଉ ଯାଇ ବି ପାରିଲିନି। ଆଉ କ'ଣ କରିବା, ତ ଭାବୁଛି ଆଜି ଘରେ ହିଁ ଗୋଟେ ବ୍ଲଗ୍ ବନେଇଦେବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖୁଥିବେ ଆଜି ପାଗଟେ ବହୁତ ବଢ଼ିଆ କରିଛି, ପୁରାପୁରି ଖରା କରିଛି ସବୁଆଡ଼େ, ହେଲା। 2 ଦିନ 3 ଦିନ କାଳ ପୁରା ବହୁତ ହଇରାଣ କଲା, ମାନେ ପୁରା କୁହୁଡ଼ି ଫୁହୁଡ଼ି ପଡ଼ିକି ବହୁତ ହଇରାଣ। ଆଜି ଟିକେ ଖରା ଟିକେ ପାଗ କରିଛି, ଦେଖୁଥିବେ ପୁରା ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ପ୍ରଥମେ ମୁଁ ତଳକୁ ପଳେଇ ଆସିଲିଣି। ଆଉ ଦେଖିବା ଆଜି ରଶ୍ମି ଆଜି କ'ଣ କରୁଛନ୍ତି, ତାଙ୍କୁ ପଚାରିବା ଟିକେ। କ'ଣ କରୁଛ ଆଜି?
ଚିକେନ।
ସେ କାମ ହଉ ରୋଷେଇ ହଉ, କ'ଣ କରୁଛ ଆଜି? ଚିକେନ କହିଛି ସାର୍, ମାନେ କିଛି ଆଜି ଗୋଟେ ଚିକେନ ହେଲା ତାହେଲେ।
ଚିକେନ।
ଆଉ
ଦେଶୀ କୁକୁଡ଼ା।
ବାପରେ, ଦେଶୀ ହେଲା।
ଯା କାଟ, ଇଏ ଖାଉନାହାନ୍ତି ଯେମିତି କଥା ଲାଗୁଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ନା, ମାନେ ଆଜି ଗୋଟେ ମାନେ ଦେଶୀରେ କିଛି ସ୍ପେଶାଲ ଆଇଟମ ହବ, ସେଇଟା କହୁଛି, ହେଲା।
କିଛି ହବନି, ମୋ ଦେହ ଭଲ ନାହିଁ, ମୁଁ କିଛି ଖାଲି କଷା।
ନାଇଁ, କଷା ଝୋଳଟେ କରିବ ଆଜି।
ନା, ଡାଲି।
ଝୋଳଟେ କରିଦବ, କରିଦବ, କରିଦବ।
ଡାଲି। ଡାଲି କଷା।
ଡାଲି କାଇଁ କଲ? ଝୋଳଟେ କରିଦବ ଆଉ।
ମୁଁ ଜାଣିନି।
ହାଏ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ମୁଁ ତାଙ୍କୁ କହିଛି ବାରମ୍ବାର ଟିକେ ଝୋଳ କରିଦେବା ପାଇଁ, ସେ ଦେଖିଲାକୁ ହେଲେ ବି ଆଜି ଡାଲି ବସେଇ ଦେଇছে ନାହିଁ।
ମୁଁ ଜାଣିଥିଲି କି?
ଜାଣିଥିଲି କି? ହଉ, ଠିକ ଅଛି, କଷାଟା କରିଦବା। କଷାର ଗୋଟେ କିଛି ନୂଆ ଆଇଟମ ଗୋଟେ କୁହ, ଭାବ ଗୋଟେ କିଛି କର। ତମ ହାତରେ ତ ସବୁ କଥା ଅଛି। ହଁ, ନା କଣ କହୁଛ?
ଚାଲୁନ, ଆଜି ରେଷ୍ଟୁରାଣ୍ଟ ଯାଇ ଖାଇକି ଆସିବା।
ହଁ।
ओह यार, यार ये कितनी औसम है यार।
ଚାଲ ଚାଲ ଯିବା।
ଯାଇ ହବନି ଆଜି।
ସୁଲା କୋଉଠୁ ଆଣିଲ?
ବାପା ଆଣିଥିଲେ।
ବାପା ଆଣିଥିଲେ?
ଏଟା ଗଛ ସୁଲା।
କି ଗଛ? ସୁଲା।
ଗଛ, ନଡିଆ ଗଛ।
ହେଁ।
ନଡିଆ ହେଇଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ସୁଲା ଗଛ, ସୁଲା କହନ୍ତି ଏଇଟା, ସୁଲା ଗଛ।
ତମକୁ ଦେବା ପାଇଁ ମନ ଭୁଲି ଯାଇଛି।
କଣ ହେଲା?
ସେଉ ଝରା ବୁନ୍ଦିଆ।
ସେଉ ଝରା, ସେଉ ବୁନ୍ଦିଆ, ଝରା ବୁନ୍ଦିଆ।
ସେଉ ଝରା ବୁନ୍ଦିଆ।
ଝରା କଣଟା?
ଏଇଟା ହଉଛି ସେଉ, ଏଇଟା ହଉଛି ବୁନ୍ଦିଆ।
ଖାଲି ବୁନ୍ଦିଆ।
ଆମର ସେଉ ଝରା ବୁନ୍ଦିଆ କୁହନ୍ତି।
ଖାଲି କେମିତି କହନ୍ତି? କେମିତି କହନ୍ତି ଆଉ ନା? ସେତିକି ଦିଅ, ସେତିକି ଦିଅ, ବେଶୀ ନାହିଁ, ବେଶୀ ନାହିଁ, ସେତିକି। ତ ମୁଁ ତ ଯାଇପାରିଲିନି ଆଜି ଜାନୁଆରୀ 26 ପାଇଁ, ଆଜି କିଛି ବ୍ଲଗ୍ ବାହାରେ ବନେଇ ପାରିଲିନି। ତ ଆଜି ଆମର ରଶ୍ମିଙ୍କର ହେଲା ଜାନୁଆରୀ 26 ପାଇଁ ହେଲା ସୁଲା ହେଲା, ଆଉ ଏପଟେ ହେଲା ଆମର ରହିଲା ସେଉ ବୁନ୍ଦିଆ ଆମର ହେଲା।
ବାପା।
ଆଉ ଏଇଟା ହେଲା ବାପା ଆଣିଥିଲେ ସେଉ, ସେଉ କହୁଛି, ଏଟା କୁହନ୍ତି ସୁଲା। ଏକା ମିଶି ଯାଉଛି, ନାଁଟା ମିଶୁଛି, ସୁଲାକୁ ସେଉ ହେଲା।
कौन है ये लोग? कहां से आते हैं ये?
ହେଲା ସୁଲା ମଟର, ଇଏ ହେଲା ସେପଟେ ଅଟା ବି ମଟର।
ଏଟା ବି ମଟର। ଏଟା ମଟର, ଏଟା ମଟର, ଏଟା କି ମଟର?
ଏଟା ସୁଲା ମଟର।
ସୁଲା ନୁହଁ।
ଆଉ କ'ଣ?
ଏଟା ହଉଛି କାବୁଲ ମଟର।
କାବୁଲ ମଟର।
ଏଇଟା କାବୁଲ ସୁଲା।
ହଁ, ସେଇ ଏକା କାବୁଲ ସୁଲା ଏକା କଥା। ଏଟା ମଟର, ଖାଲି ମଟର ଆଉ ଏକା ତ ନିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉଠିଲି, ନିଦରୁ ଉଠିଲି।
तो क्या नाचो मैं?
ହେଲା, ଯେଉଁ ନିଦରେ ଶୋଇଥିଲି, ହେଲା, ଇଏ ଆସିକି ପୁରା ଗୁଣୁ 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 ହେଇକି ଉଠେଇଲା ମୋତେ କାନ ପାଖରେ ଆସିକି, ହେଲା, ପୁରା ମଶା ଭଳିଆ ଆସିକି। ଦେଖନ୍ତୁ, ହେଲା, କେଡ଼େ ବଡ଼ ମଶା ଗୋଟେ ଆମର, ହେଲା, ଗୁଣୁ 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 କାନ ପାଖରେ ହେଇକି ଉଠେଇଲା ମୋତେ, ହେଲା। ପୁରା ନିଦରେ ଶୋଇ ପଡ଼ିଥିଲି, ହେଲା। ଏତେ ଟାୟାର୍ଡ଼ ହେଇକି ଆସିଲା ପରେ ଆଉ କେମିତି ଯାଉ ଅନେଇକି ରହିବି, ହେଲା। ଆଉ ଏତେ ନିଦରେ ଥିଲି ପାଖାପାଖି ନା ବର୍ତ୍ତମାନ ହେଇଗଲାଣି କେତେଟା ଟାଇମ୍ ହେଲା? 3ଟା ହେଲା ନା?
3:10।
3ଟା 10-15 ହେଇଗଲାଣି। ଆଉ ଆଖି ଫିଟୁନଥିଲା ଭାଇ। ମୁଁ ମାନେ ବର୍ତ୍ତମାନ ଆସିକି ତଳେ ଅଛି। ଆଉ ବର୍ତ୍ତମାନ କ'ଣ ଖାଇବୁ। ଆଉ ରଶ୍ମି କରିସାରିଲାଣି ସବୁ, ସେ ତ ସବୁ ସରିଲାଣି। କ'ଣ କ'ଣ ହେଇଛି ମୁଁ ସେଟା ଆପଣଙ୍କୁ ଏଇନା ଦେଖାଉଛି, ହେଲା, ବ୍ୟାକ୍ କ୍ୟାମେରା କରିକି ଦେଖୁଛୁ। ଆମ ଭାତ ଅଲରେଡ଼ି ରେଡ଼ି ହେଇଗଲାଣି ଥାଳିରେ। ଏଠି ହେଉଛି ଆମର ଗରମ ଗରମ ଚିକେନ୍ କଷାଟା ହେଇଛି, ହେଲା। ଆଉ କାଲି ଭଳିଆ ଟିକେ ତିଆରି ହେଉଛି ଆମର ସେ ଯେଉଁ ପିଆଜ ଚଟଣି ନା କ'ଣ, ପିଆଜ ମସଲା, ହେଲା। କ'ଣ କି ନାଁ ଦେଇଛ ଏଟା?
ମୁଁ କାହିଁକି?
ଯେହେତୁ ତା ନିଜର ନିଜେ ଗୋଟେ ଷ୍ଟାଇଲ୍ ଗୋଟେ ବନେଇଛନ୍ତି, ଗୋଟେ କ'ଣ ଭାବି ଗୋଟେ ମାନେ ଗୋଟେ ନିଜର କ୍ରିଏଟିଭିଟିରେ, ହେଲା। ତ ସେଟା କ'ଣ ନା ଯେ କ'ଣ କହିଲ, ପିଆଜ ଚଟଣି।
ମସଲା।
ଆଉ ହଁ, ପିଆଜ ମସଲା ହେଲା, ପିଆଜ ସାଙ୍ଗରେ ମସଲା ହେଲା, ସେଇଟା ଦେଇଛନ୍ତି, ନାଁ ଦେଇଛନ୍ତି। ତ ସେଇଟା ହିଁ ସେ ଏଇନା ଆଉ ଥରେ ବନେଇବେ କାଲି ଭଳିଆ। ଆଉ ବଢ଼ିଆ ଲାଗୁଥିଲା କାଲି, ଆଜି ବି ଖାଇବା ସେଇଟା ଟେଷ୍ଟ କରିବା କେମିତି ଲାଗୁଛି, ହେଲା। ତ ଗାଇସ୍, ଆମର ଖାଇବା ସବୁ ଆସିଗଲା, ଯେମିତିକି ଭାତ, ଡାଲି, ଏଠି ଅଛି ଆମର ସେଇ ପିଆଜ ମସଲା, ମସଲା ପିଆଜ, ଆଉ ତା ସାଙ୍ଗରେ ଏଟା ଇଏ ହେଲା ଆସିଗଲା ଆମର ଚିକେନ୍ କଷା ଗରମ, ଦେଖୁଥିବ ଧୂଆଁ ବାହାରୁଛି, ହେଲା। ଆଉ ବର୍ତ୍ତମାନ ଖାଲି ମୁଁ ଜଗିଛି, ରଶ୍ମିକୁ ଜଗିଛି, ସେ ଆସିଲା ମାନେ ଆମେ ଖାଇବା ଆରମ୍ଭ କରିବା। ତ ଗାଇସ୍, ଆମର ରଶ୍ମିଙ୍କର ଖାଇବା ଆସିଗଲା ଆଉ ମୋର ଖାଇବା ବି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିବା। ଖାଇବା ତ ବଢ଼ିଆ ହେଇଛି, ବର୍ତ୍ତମାନ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି, ହେଲା। କେମିତି ଲାଗିବ ଖାଇବା ତ ବହୁତ ବଢ଼ିଆ ହେଇଥିବ, ମୁଁ ଜାଣିଛି। ଏଟା ତ ମାନେ କହିବାକୁ ପଡ଼ିବନି ଆଉ।
ହେଇ ପିନ୍ଧିଦେଲା ଲଙ୍କା।
ଏଇଟା କଥା ତ ଲଙ୍କା ଆଗରୁ ଆଉ ଲଙ୍କା ପାଇଁ ବିକଳ ସବୁବେଳେ।
ଡାଲମା।
ବାପା ଅଛନ୍ତି ବୋଲି ହେଲା, କାଳେ ଦେଖିଦେବେ।
ଚେହେରା।
ପୁଣି ଗ୍ଲାସ ସାମ୍ନା ରହିଛି ନା, ଆଉ କ୍ୟାମେରା ସାମ୍ନାରେ।
ତମ ତାଟିଆ ଦେଖାଯାଉଛି ବେଲା ଭଳିଆ।
କାର ହଁ, ପାଖରେ ଅଛି ସାମ୍ନାରେ ନା।
ମତେ ଖାଇଦେ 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 ଖାଇଦେ।
50-50, 50-50।
ଦେଇନଥାନ୍ତା।
ବହୁତ ଜୋର ଅଛି, ଖାଇସାର। ଖାଇସାର।
ଦେଖ। ଦେଖୁନ ନା।
ହଁ।
ଏ ତ ସବୁ ନନଭେଜରେ ପିଆଜ ଆଡ଼୍ କରିମି। ସାଲାଡ଼ ବଦଳରେ ପିଆଜ ଆଡ଼୍ କରିମି। ବୁଝିଲ? ଦେଖି ଖାଅ।
ବାସ୍, ଖାଇବାଟା ଆଜି ମସ୍ତ ଥିଲା। ଶାନ୍ତି। ଏଟା ବଢ଼ିଆ ଥିଲା, ଖାଇସାର। ଆଉ ଖାଇବନି, ଖାଇଦିଅ। ମୁଡ୍ ଦେଲା। କଣ ହେଲା, ପାଣି ଫାଣି ଚିଟି ପକଉଛ? ହାଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟିକେ ଚା ଫାଟେ ପିଇବା ପାଇଁ ପ୍ଲାନ୍ ଅଛି। ଦେଖିଲା ବେଳକୁ ରଶ୍ମି ଏଠି କ'ଣ ପାଇଁ ବିକଳ ଅବସ୍ଥା? କ'ଣ ତୁମ ବିକଳ ଅବସ୍ଥା କାହିଁକି? ମୋ ପାଇଁ? ତ ଦେଖୁଥିବେ, ସେ ଚିନି ଫିନି ହେଲାଣି, ଆମର ଟିକେ ଲାଲ ଚା ଟିକେ ରେଡ଼ି ହେଇଗଲାଣି, ଆଉ ଆମେ ଟିକେ ଖାଇବୁ।
ଚିନି କମେଇମି।
ତ ଠିକ ଅଛି।
ଏତେ ମିଠା ହେଇଯିବ।
ହଁ, ମିଠା ତ ଖାଇବା ନା, ଆଉ ତ ନା କଷା ଖାଇବା ଆଉ। ତ କାହିଁକି ଏମିତି ହଉଛ ଯେ? ଚା ରେଡ଼ି ହେଲା।
ଗଳୁନି।
ଠିକ ଅଛି, ଯିବା ହେଲା, କେବେ ଦେଖିଯିବା ଆଉ।
ମାସେ ପାଇଁ।
ମାସେ ପାଇଁ ପଳେଇବ? ଏ ଭଗବାନ, ମାସେ ପାଇଁ ଗଲେ ମୁଁ କ'ଣ କରିବି ଯେ ଏକଲା? ମୁଁ ତ ପାଗଳ ହେଇଯିବି।
ଏସବୁ କ୍ୟାମେରା ଆଗରେ ନାଟକ।
ହଁ।
କ୍ୟାମେରା ପଛରେ ଅଲଗା ନାଟକ।
ସତରେ କି? ହଉ ଠିକ, ତମେ କହୁଛ ତ।
ଯିବା, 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 ଏଇଟା କଥା ଠିକ ଅଛି।
ସତ କହୁଛି, ମୁଁ 15 ଦିନ ପାଇଁ, 15 ଦିନ।
15 ଦିନ ପାଇଁ ଯିବ? ବାପରେ, 15 ଦିନ ମୁଁ ଏକଲା କ'ଣ କରିବି? ମୁଁ ତ ଏକଲା ରହିପାରିବିନି।
କାହିଁ ରହିପାରିବିନି?
ମୁଁ ବି ଯିବି ତୁମେ ତ।
ନା, ସତରେ ମୁଁ ସତରେ।
ହଁ, ଯିବା, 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 ଯିବା। ଏଠି ଚାଟା ତ ଆମ ବଢ଼ିଆ ବଢ଼ିଆ ଫୁଟୁଛି, ଦେଖ, ପୁରା ବଢ଼ିଆ ସେ ଫୁଟୁଛି। ଆଉ ଟିକେ ଗରମା ଗରମ ଟିକେ ଚା ହେଇଯାଉ ସେଇ ଭିତରେ।
ଦୁନିଆ କାମ ଅଛି।
ହଁ, ଠିକ୍ ଅଛି, ସାର କାମ ସାର, ହେଲା।
ମଟର ନବ? ମଟର?
ନା ଲୋ, ମଟର ଖାଇବିନି।
ନେଇଯାଉନ, ଅଫିସରେ ବସିକି ଠକ୍ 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 ଧର।
ମୁଁ ଖାଇପାରେନି, ଦାନ୍ତ ବଥା ହେଇଯାଏ କାମୁଡ଼ି କାମୁଡ଼ି, ବହୁତ ବୋର ଲାଗେ ମଟର।